କରୋନା ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ କରିବାକୁ ଯାଇଥିବା ମେଡିକାଲ ଟିମ୍କୁ ବନ୍ଧୁକ ଦେଖାଇ ଧମକ ଅଭିଯୋଗ। କେନ୍ଦ୍ରାପଡ଼ା ଆଳିର ସ୍ୱାବ୍ ସଂଗ୍ରହ କରିବାକୁ ଯାଇଥିଲେ ଚାରିଜଣିଆ ଟିମ୍। ଯୁକ୍ତିତର୍କ ପରେ ମହିଳା କର୍ମଚାରୀଙ୍କୁ ଦେଖାଇଲେ ବନ୍ଧୁକ। ଆଳି ଥାନାରେ ଏତଲା। ପାଞ୍ଚ ଜିଲ୍ଲା ବଢ଼ାଇଲେ ଓଡ଼ିଶାର ଚିନ୍ତା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ସୁନ୍ଦରଗଡ଼ରେ ହୁ ହୁ ହୋଇ ବଢୁଛି ସଂକ୍ରମଣ। ସଂଖ୍ୟା ବଢ଼ିଗଲେ ଦେଖାଦେଇପାରେ ଆଇସିୟୁର ଅଭାବ। ମୁଖ୍ୟମନ୍ତ୍ରୀ କହିଲେ, କଟକ, ଖୋର୍ଦ୍ଧା ଓ ଗଞ୍ଜାମରେ ବଢ଼ିବ 200 ଆଇସିୟୁ ବେଡ୍। ନୀଳଗିରି ଓ ସାଲେପୁର ପରେ କରୋନା ପଜିଟିଭ ଚିହ୍ନଟ ହେଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ସେପଟେ ଆଜି ରାଜ୍ୟରେ 543 ନୂଆ ପଜିଟିଭ ଚିହ୍ନଟ। ସୁସ୍ଥ ହୋଇ ଘରକୁ ଫେରିଲେ 609 ଜଣ ଆକ୍ରାନ୍ତ। ଅଗଷ୍ଟ 15 ତାରିଖ ସୁଦ୍ଧା ପ୍ରସ୍ତୁତ ହୋଇଯାଇପାରେ ରଷିଆର କରୋନା ଟିକା। ଆନୁଷ୍ଠାନିକ ଭାବରେ ସୂଚନା ଦେଲା ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିପାରେ ରଷିଆର ଟିକା, ରିପୋର୍ଟ କଲା ମସ୍କୋ ଟାଇମ୍ସ। ଛାତ୍ରଛାତ୍ରୀଙ୍କ ପାଇଁ ଅଡୁଆ ହୋଇପାରେ ଅନଲାଇନ୍ ପାଠପଢ଼ା। ଡାକ୍ତର କହିଲେ, ମୋବାଇଲ ଓ ଲ୍ୟାପଟପ୍ରେ ପାଠ ପଢ଼ିଲେ ଆଖି ଉପରେ ପଡ଼ିପାରେ ଅତ୍ୟଧିକ ପ୍ରଭାବ। ଆଖିଠାରୁ ଅତି କମ୍ରେ 1 ଫୁଟ ଦୂରତାରେ ମୋବାଇଲ ରଖିବାକୁ ପରାମର୍ଶ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପୁରୀ ଏସ୍ପି ଉମାଶଙ୍କର ଦାସଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ। ଅନୁପ ସାହୁ ଗୁଇନ୍ଦା ବିଭାଗ ଡିଆଇଜି ଭାବେ ବଦଳି। କଟକ ଡିସିପି ଭାବେ ପ୍ରତୀକ ସିଂ ଓ ସାଗରିକା ନାଥଙ୍କୁ ସୁନ୍ଦରଗଡ଼ ଏସ୍ପି ନିଯୁକ୍ତି। ଏବଂ ଚାଲିଗଲେ ମାନବବାଦୀ ମୟୂରଭଞ୍ଜ ରାଜମାତା। ସାମାଜିକ ସଂସ୍କାର, ନାରୀ ସଶକ୍ତିକରଣର ବାର୍ତ୍ତାବହ ଥିଲେ ରାଜମାତା ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ମନେପଡ଼େ ମହାରାଣୀଙ୍କ ନେପାଳରୁ ମୟୂରଭଞ୍ଜ ଯାତ୍ରାର କାହାଣୀ। କରୋନା ପରୀକ୍ଷା ପାଇଁ କେନ୍ଦ୍ରାପଡ଼ା ଆଳି ଥାନା ପାତ୍ରପୁରକୁ ସ୍ୱାବ୍ ସଂଗ୍ରହ କରିବାକୁ ଯାଇଥିବା ଜିଲ୍ଲା ହେଡକ୍ୱାର୍ଟରର ଚାରିଜଣିଆ ଟିମ୍କୁ ବନ୍ଧୁକ ଦେଖାଇ ଧମକେଇବା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ଟିମ୍ରେ ଥିବା ଜଣେ ମହିଳା ମାଇକ୍ରୋବାୟୋଲୋଜିଷ୍ଟକୁ ବନ୍ଧୁକ ଦେଖାଇ ଡରାଇବାକୁ ଚେଷ୍ଟା କରାଯାଇଛି। ଏନେଇ ଆଳି ଥାନାରେ ମାମଲା ରୁଜୁ ହୋଇଛି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ପାତ୍ରପୁରରେ ଏକ ମେଗା ସ୍ୱାବ୍ କଲେକ୍ସନ କ୍ୟାମ୍ପ ଚାଲିଥିଲା। ଜଣେ ଡିଇଓ, ଦୁଇ ଜଣ ଲ୍ୟାବ୍ ଟେକ୍ନିସିଆନ୍ ଏବଂ ଜଣେ ମାଇକ୍ରୋବାୟୋଲୋଜିଷ୍ଟ, ଏହିପରି ଚାରିଜଣିଆ ଟିମ୍ ଆସିଥିଲେ ସ୍ୱାବ୍ ସଂଗ୍ରହ କରିବାକୁ। ସ୍ୱାବ୍ ସଂଗ୍ରହ କାମ ଚାଲିଥିବା ସମୟରେ ପାତ୍ରପୁର ଗାଁର ଜଣେ ବ୍ୟକ୍ତିଙ୍କ ସହିତ ଟିମ୍ ସଦସ୍ୟଙ୍କର ଯୁକ୍ତିତର୍କ ହୋଇଥିଲା। ସାମ୍ପଲ ସଂଗ୍ରହ ପାଇଁ କାହିଁକି ଆସିଛ ବୋଲି ବ୍ୟକ୍ତି ଜଣକ ପଚାରିଥିଲେ ଏବଂ ଅସଭ୍ୟ ଭାଷାରେ ଟିମ୍ର ମହିଳା ସଦସ୍ୟଙ୍କୁ ଗାଳି ଗୁଲଜ କରିବା ସହିତ ବନ୍ଧୁକ ଦେଖାଇଥିଲେ। କିଛି ସମୟର ପାଟିତୁଣ୍ଡ ପରେ ଏହି ଟିମ୍ ସେଠାରୁ ଫେରିଆସି ଆଳି ଥାନାରେ ବନ୍ଧୁକ ଦେଖାଇଥିବା ଯୁବକଙ୍କ ନାଁରେ ଏତଲା ଦେଇଥିଲେ। ସେପଟେ ଏ ଘଟଣାକୁ ଅତ୍ୟନ୍ତ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ହେବ ଏବଂ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ୱାବ୍ କଲେକ୍ସନ୍ ପତ୍ରପୁର ଗାଁରେ ହେଉଥିଲା। ଯେହେତୁ କାଲି ଗୋଟେ ପଜିଟିଭ୍ ପେସେଣ୍ଟ ସେଠି ବାହାରିଥିଲା, ତ ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ସ୍ୱାବ୍ କଲେକ୍ସନ୍ କରୁଥିବା ବେଳେ ଜଣେ ଲୋକ ଆସିକରିକି ପାଟିତୁଣ୍ଡ କଲା। ଇମିଡ଼ିଏଟଲି ଆମେ ବିଡ଼ିଓକୁ ପଠାଇଥିଲୁ ସେଠି और ପୁଲିସ ତରଫରୁ ବି ଆଇଆଇସି ଯାଇ କରିକେ ଯିଏ ବି ପାର୍ଟି କରୁଥିଲା ତାକୁ ଆପ୍ରିହେଣ୍ଡ କରିଛନ୍ତି और ସ୍ୱାବ୍ କଲେକ୍ସନ୍ ଟିମ୍ ତରଫରୁ ବି ଏଫଆଇଆର୍ ହେଇଛି। और ଯିଏ ବି ଏମିତି ଆମର କରୋନା ୱାରିୟର ମାନଙ୍କର ଉପରେ ଯଦି କିଛି ମାନେ ମିସବିହେଭିୟର ବା ଏମିତି କିଛି କରିବ, ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଏବଂ ସ୍ୱାବ୍ ସଂଗ୍ରହ ପାଇଁ ବା ନମୁନା ସଂଗ୍ରହ ପାଇଁ ଯାଇଥିବା ବେଳେ କିଛି ଏଭଳି ଦାଦାଗିରି ଦେଖାଇଥିଲେ। ତ ଏନେଇ ଆମେ ଅଧିକ ଆଲୋଚନା କରିବା। ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସନ୍ତୋଷ, ଯେଉଁ ଘଟଣାଟି ଘଟିଗଲା, କିଭଳି ପରିସ୍ଥିତିରେ ଘଟିଲା ଏବଂ ବର୍ତ୍ତମାନ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେହେତୁ ଯୋଉମାନେ କରୋନା ଯୋଦ୍ଧା କୁହାଯାଏ ବା ଯୋଉମାନେ ଯାଉଛନ୍ତି ସ୍ୱାବ୍ କଲେକ୍ସନ କରିବା ପାଇଁ, ସେମାନେ ବିଭିନ୍ନ ପ୍ରକାର ଲାଇଫ ରିସ୍କ ମଧ୍ୟରେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ ପରିଚାଳନା କରି ଆସିଛନ୍ତି। ତେବେ ଆଜି ଗୋଟେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି ଯେ ଆଳି ଅଞ୍ଚଳର ଯୋଉ ପତ୍ରପୁର, ଆଳି ଥାନାର ପତ୍ରପୁର ଗାଁ ରହିଛି, ସେଠି ଆଜି ଗୋଟେ କ୍ୟାମ୍ପ କରାଯାଇଥିଲା, ଯୋଉଠି ଗ୍ରାମର ଲୋକମାନଙ୍କର ସ୍ୱାବ୍ କଲେକ୍ସନ ପାଇଁ ଗୋଟେ ଟିମ୍ ଯାଇଥିଲା। କେନ୍ଦ୍ରାପଡ଼ା ହେଡକ୍ୱାର୍ଟରରୁ ଟିମ୍ ଯାଇଥିଲା। ସେ ଚାରି ଜଣିଆ ଯୋଉ ଟିମ୍ ଯାଇଥିଲା, ସେ ଚାରି ଜଣିଆ ଟିମ୍ ମଧ୍ୟରେ ଦୁଇ ଜଣ ଥିଲେ ଲ୍ୟାବ୍ ଟେକ୍ନିସିଆନ ଏବଂ ଜଣେ ଡିଇଓ ଥିଲେ। ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ, ଲଜିଷ୍ଟିକ ଅଧିକାରୀ ଜଣେ ଥିଲେ। ଯୋଉମାନେ ଚାରି ଜଣ ଯାଇଥିଲେ, ସେ ଜାଗାରେ ଯିବା ସମୟରେ ସେ ଗାଁର ଜଣେ ଯୁବକ ଆସି ସେମାନେ ବସିଥିବା ସମୟରେ ତାଙ୍କୁ ସାଙ୍ଗରେ ଯୁକ୍ତିତର୍କ କରିଥିଲେ ଏବଂ ତା ଗାଳି ଗୁଲଜ ମଧ୍ୟ କରିଥିଲେ, ଅତି ଖରାପ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ତେବେ ଇଏ ତାକୁ ପ୍ରତିବାଦ କରିବା ପରେ କିଛି ସମୟ ପରେ ସେ ଯୋଉ ଉତ୍କ୍ଷିପ୍ତ ହୋଇଥିବା ଯୁବକ ପରବର୍ତ୍ତୀ ପର୍ଯ୍ୟାୟରେ ଯାଇ ଘରୁ ଆଣି ବନ୍ଧୁକ ଦେଖାଇଥିବାର ଯାହା ଅଭିଯୋଗ କରିଛନ୍ତି ସେ ଯୋଉ ଯୋଉ ଯାଇଥିଲେ ଚାରି ଜଣ, ସେମାନେ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ବନ୍ଧୁକ ଦେଖାଇବା ସହ ଏବଂ ତାଙ୍କୁ କହିଛନ୍ତି ଯେ ତୁମକୁ କିଏ ଅଧିକାର ଦେଲା ଏ ଜାଗାରେ ଆସି।
ତେବେ ଯୋଉ ଚାରିଜଣିଆ ଟିମ୍ ଯେଉଁମାନେ କି ନମୁନା ସଂଗ୍ରହ ପାଇଁ ଯାଇଥିଲେ, ବର୍ତ୍ତମାନ ସେମାନେ ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, ଯୋଉ କଥା ଆପଣ ସନ୍ତୋଷ ମଧ୍ୟ ସୂଚନା ଦେଉଥିଲେ। କାରଣ କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଦେଖାଯାଇଛି। ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ଦେଖାଯାଇଛି, ଏମାନେ ଯେତେବେଳେ ନମୁନା ସଂଗ୍ରହ ପାଇଁ ଯାଇଥିଲେ, ଯୁକ୍ତି ତର୍କ, ଅସଭ୍ୟ ଭାଷାରେ ଗାଳି ଦେବା ସହିତ ବନ୍ଧୁକ ଦେଖାଇଥିଲେ ଏବଂ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ପାଇଁ ଚିନ୍ତା ଏବେ 5 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ସୁନ୍ଦରଗଡ଼ ଆଉ କଟକ ଜିଲ୍ଲାରେ ରାଜ୍ୟର ଅଧାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସଂକ୍ରମଣ ବଢୁଥିବାରୁ ଆଇସିୟୁ ସୁବିଧାକୁ ନେଇ ଚିନ୍ତାରେ ଅଛନ୍ତି ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ଏକ ସମୀକ୍ଷା କରି ଗଞ୍ଜାମ, ଖୋର୍ଦ୍ଧା ଓ କଟକରେ 200 ଆଇସିୟୁ ବେଡ୍ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ସୁନ୍ଦରଗଡ଼, ରାଜ୍ୟର ଏ 5ଟି ଜିଲ୍ଲା ସରକାରଙ୍କ ପାଇଁ ଏବେ ବଡ଼ ଆହ୍ୱାନ। ଲକ୍ଷାଧିକ ସଂଖ୍ୟାରେ ପ୍ରବାସୀଙ୍କ ଘର ବାହୁଡ଼ା ପରେ ବିଗିଡ଼ି ଯାଇଛି ସ୍ଥିତି। ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ତେଣୁ ଏସବୁ ଜିଲ୍ଲା ଉପରେ ଅଧିକ ଫୋକସ୍ ଦେଇଛନ୍ତି ସରକାର।
Directly to patients, COVID warriors to take feedback. CS may make a format to speak to various service providers, including hospitals involved in COVID management. 3. Timelines given for COVID care home setup should be adhered to.
ରାଜ୍ୟରେ କରୋନା ଭୂତାଣୁର ବଡ଼ ହଟସ୍ପଟ ପାଲଟିଛି ଗଞ୍ଜାମ। ଜିଲ୍ଲାରେ ଏଯାଏଁ 4335 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଏଠାରେ ସଂକ୍ରମିତଙ୍କ ସଂଖ୍ୟା ରହିଛି 1423। 1060 ଆକ୍ରାନ୍ତଙ୍କ ସହିତ କଟକ ଜିଲ୍ଲା ରହିଛି ତାଲିକାର ତୃତୀୟ ସ୍ଥାନରେ। ସେହିପରି ଯାଜପୁରରେ 914 ଏବଂ ସୁନ୍ଦରଗଡ଼ରେ 725 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଅଧିକ ମାନବ ସମ୍ବଳ ସହିତ ଅଧିକ ଭେଣ୍ଟିଲେଟର, ଆମ୍ବୁଲାନ୍ସ ଓ ଶଯ୍ୟାର ବ୍ୟବସ୍ଥା କରିବାକୁ କୁହାଯାଇଛି। ବଢ଼ିବ ଆଇସିୟୁ ବେଡ୍ ସଂଖ୍ୟା। ଦିନକୁ 9000 ପରୀକ୍ଷା ଲକ୍ଷ୍ୟ। ଆଇସିୟୁ ବେଡ୍ ଓଡ଼ିଶା ପାଇଁ ଏକ ବଡ଼ ଚିନ୍ତାର କାରଣ ସାଜିଛି। ନଜର ପକାନ୍ତୁ ଗତ 11 ତାରିଖ ସନ୍ଧ୍ୟା ସୁଦ୍ଧା ରାଜ୍ୟର କିଛି ପ୍ରମୁଖ କୋଭିଡ ହସ୍ପିଟାଲରେ ଆଇସିୟୁର ସ୍ଥିତି ଉପରେ। ଭୁବନେଶ୍ୱର ସମ୍ ହସ୍ପିଟାଲ ଆଇସିୟୁ ବେଡ୍ ସଂଖ୍ୟା 25, 25ଟି ଯାକ ପୂର୍ଣ୍ଣ, ଅର୍ଥାତ୍ 100% ଆଇସିୟୁ ବେଡ୍ରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଥିବା କରୋନା ଆକ୍ରାନ୍ତ। ସେହିପରି ଭୁବନେଶ୍ୱର କିମ୍ସ ହସ୍ପିଟାଲ ଆଇସିୟୁ ବେଡ୍ ସଂଖ୍ୟା 45, 45ଟି ବେଡ୍ରେ ରୋଗୀ। ଏଥିରେ ମଧ୍ୟ ନୂଆ ରୋଗୀଙ୍କ ପାଇଁ ଆଉ ଜାଗା ନାହିଁ। Ganjam Tata medical hospital ICU bed ସଂଖ୍ୟା 50, ସେଥିରୁ 31 ବେଡ୍ରେ ଚିକିତ୍ସିତ ହେଉଛନ୍ତି ଆକ୍ରାନ୍ତ। 62% ବେଡ୍ ପୂର୍ଣ୍ଣ ହୋଇଯାଇଛି। Cuttack Ashwini hospital ICU bed ସଂଖ୍ୟା 34, 20ଟି ବେଡ୍ରେ ଅଛନ୍ତି ରୋଗୀ। ପ୍ରାୟ 59% ଆଇସିୟୁ ବେଡ୍ ଭର୍ତ୍ତି ହୋଇଯାଇଛି। ତେଣୁ କଟକ, ଭୁବନେଶ୍ୱର ଓ ଗଞ୍ଜାମ ଜିଲ୍ଲାର କୋଭିଡ ହସ୍ପିଟାଲରେ ଆହୁରି 200 ଆଇସିୟୁ ବେଡ୍ ବ୍ୟବସ୍ଥା କରିବାକୁ ଲକ୍ଷ୍ୟ ରଖାଯାଇଛି।
Training of COVID care committees to be completed. 5. Scale up COVID care centers. 6. Participation of community and corporates in setting up of COVID care homes and COVID care centers.
ରାଜ୍ୟରେ ଥିବା ମୋଟ କୋଭିଡ ହସ୍ପିଟାଲ ସଂଖ୍ୟା ହେଉଛି 35। ସେଥିରେ 5577 ରୋଗୀଙ୍କ ପାଇଁ ଶଯ୍ୟା ରହିଛି। ଆଇସିୟୁ ବେଡ୍ ରହିଛି 312ଟି। ତେଣୁ ଶଯ୍ୟା ସଂଖ୍ୟା ବୃଦ୍ଧି ଉପରେ ବି ଗୁରୁତ୍ୱ ଦେଇଛନ୍ତି ସରକାର। ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢୁଥିବାରୁ ଆଇସିୟୁ ବେଡ୍ ଓ କୋଭିଡ ହସ୍ପିଟାଲରେ ଚିକିତ୍ସାର ସୁବିଧା ଆଗକୁ ସବୁଠାରୁ ବଡ଼ ଆହ୍ୱାନ ହୋଇ ଉଭା ହୋଇପାରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସାଲେପୁର ଓ ନୀଳଗିରି ବିଧାୟକଙ୍କ ପରେ ରାଜ୍ୟର ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା କରୋନା ଆକ୍ରାନ୍ତ ନେଇ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ଗତ 11 ତାରିଖରେ ତାଙ୍କର ପରୀକ୍ଷା କରାଯାଇଥିଲା। ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା ସିଡିଏମ୍ଓ ସୂଚନା ଦେଇଥିବା ରେମୁଣା ବିଧାୟକ ଫୋନ୍ ମାଧ୍ୟମରେ କନକ ନ୍ୟୁଜ୍କୁ କହିଛନ୍ତି।
ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସଂସ୍ପର୍ଶରେ ଆସିଥିଲେ ସୁଧାଂଶୁ ଶେଖର ପରିଡ଼ା। ପୂର୍ବରୁ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଓ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା ଆକ୍ରାନ୍ତ ହୋଇଛନ୍ତି।
କ'ଣ ଆସିଲା ଆଜ୍ଞା?
ରିପୋର୍ଟ ତ ଆସିନାହିଁ, ଯାହା CDMO ସାଙ୍ଗରେ କଥା ହଉଥିଲି, ସେ କହିଲେ ପଜିଟିଭ ଆସିଛି।
ଆଚ୍ଛା, ଆଉ ପଜିଟିଭ ଆପଣଙ୍କର ଆସିଛି, CDMO କହିଲେ?
ହଁ।
ଆଚ୍ଛା, ଆପଣ କେବେ ଦେଇଥିଲେ ସାମ୍ପୁଲ?
11 ତାରିଖରେ।
ଆଚ୍ଛା, 11 ତାରିଖ କାହିଁକି ଦେଇଥିଲେ ଆପଣ?
ମୁଁ ଯାଇଥିଲି ଯୋଉ ମଦନ ମୋହନ ଦତ୍ତ, ଆମର MLA ସଦର ଯିଏ ଏକ୍ସପାୟାର୍ଡ କରିଗଲେ, ତାର ଶ୍ରଦ୍ଧାଞ୍ଜଳି ସଭାକୁ ଯାଇଥିଲି। ତ ତାପରେ ସେଠି ଆମେ ଯୋଉ ସୁକାନ୍ତ ନାୟକର ପଜିଟିଭ ବାହାରିଲା, ମୁଁ ତାଙ୍କ ସାଇଡରେ ବସିଥିଲି ଆଉ ବହି ଉନ୍ମୋଚନ ବେଳେ ଷ୍ଟେଜରେ ଗୋଟେ ଷ୍ଟେଜରେ ଆମେ ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କହିଲେ ଯେ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ। ତା ପୂର୍ବରୁ ଅବଶ୍ୟ ମୁଁ ନିଜକୁ ନିଜେ ହୋମ କ୍ୱାରେଣ୍ଟାଇନ ରଖିଦେଇଥିଲି। ତାପରେ ମୁଁ CDMO କହିଲି ଯେ କେବେ ଟିକେ ଆମର ସ୍ୱାବ ଟିକେ ଟେଷ୍ଟ କରିଦିଅନ୍ତୁ। କହିଲେ 3-4 ଦିନ ପରେ କରିବା। 4 ଦିନ, ଏକ୍ଜାକ୍ଟ 4 ଦିନ ପରେ ସେ ମୋଠୁ 11 ତାରିଖରେ ନେଲେ। ନେଲା ପରେ ଆଜି ମୁଁ ଏଇ ଆଉ ଘଣ୍ଟେ ଆଗରୁ ଫୋନ କରିଥିଲି, କଣ ରିପୋର୍ଟ ଆସିଲା ନା ପଜିଟିଭ ଆସିଛି ଆପଣ।
ଆପଣ ଏବେ ଘରେ ଅଛନ୍ତି ନା ମେଡିକାଲରେ?
ନା, ମୁଁ ଘରେ ଅଛି, ଯିବି ମେଡିକାଲ ଆଉ ଅଧଘଣ୍ଟା ଭିତରେ।
ଆଚ୍ଛା, ଆପଣ କାହା କାହା ସହିତ ତାପରେ ଆଉ ମିଶିଥିଲେ?
ନା, ମୁଁ ଆଉ ମିଶିନି ତା ସହିତ।
ଆଚ୍ଛା, ଆପଣ କିଛି ସିମ୍ପଟମ ଜଣା ପଡୁଛି କି, ଜର ଥଣ୍ଡା କିଛି?
ନା ତ, ମୋତେ କିଛି ଜଣା ପଡୁନି।
ଆଜି ରାଜ୍ୟରେ 543 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 354 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 189 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ରାଜ୍ୟର 23 ଜିଲ୍ଲାରୁ ଏହି 543 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରୁ ଆଜି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 188 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 87, କଟକରୁ 39, ଗଜପତିରୁ 29, ରାୟଗଡ଼ାରୁ 24, ମୟୂରଭଞ୍ଜ, କେନ୍ଦୁଝରରୁ 22 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ଚିହ୍ନଟ ହୋଇଥିବା 87 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ BMC ଅଞ୍ଚଳରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,280କୁ ବୃଦ୍ଧି ହୋଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ କରୋନା ସଂକ୍ରମଣରେ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 2ଟି, ଗଞ୍ଜାମ ଓ କଟକରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆଜି 609 ଜଣ ସୁସ୍ଥ ହୋଇଛନ୍ତି। ଅଗଷ୍ଟ 15 ସୁଦ୍ଧା ପ୍ରସ୍ତୁତ ହୋଇପାରେ ରଷିଆର କରୋନା ଟିକା। ଏନେଇ ରଷିଆର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆନୁଷ୍ଠାନିକ ଭାବରେ ସୂଚନା ଦେଇଛି। ସେପ୍ଟେମ୍ବର ସୁଦ୍ଧା ଏହି ଟିକା ବଜାରକୁ ଆସିଯାଇପାରେ ବୋଲି ରଷିଆର ଲୋକପ୍ରିୟ ଗଣମାଧ୍ୟମ ମସ୍କୋ ଟାଇମ୍ସ ରିପୋର୍ଟ ପ୍ରକାଶ କରିଛି। ଆସନ୍ତା ମାସରେ ଆସିବ କରୋନା ଟିକା। କରୋନା ବିରୋଧରେ ଲଢ଼ିବ ରୁଷୀୟ ଟିକା। ରୁଷିଆର ଲୋକପ୍ରିୟ ଖବରକାଗଜ ମସ୍କୋ ଟାଇମ୍ର ସଦ୍ୟ ପ୍ରକାଶିତ ରିପୋର୍ଟ ଉପରେ ନଜର ପକାନ୍ତୁ। ଏଥିରେ ଦାବି କରାଯାଇଛି ଯେ ଅଗଷ୍ଟ ମାସ ମଧ୍ୟମ ଭାଗ ଅର୍ଥାତ୍ 12ରୁ 14 ତାରିଖ ମଧ୍ୟରେ ରୁଷିଆ ପ୍ରସ୍ତୁତ କରିଥିବା କରୋନା ଟିକା ଆସିବ। ଆଉ ସେପ୍ଟେମ୍ବର ମାସ ବେଳକୁ ଘରୋଇ କମ୍ପାନୀଗୁଡ଼ିକ ବ୍ୟାପକ ପରିମାଣରେ ଟିକା ନିର୍ମାଣ କରିବା ଆରମ୍ଭ କରିଦେବେ ବୋଲି ଆନୁଷ୍ଠାନିକ ଭାବେ କୁହାଯାଇଛି।
କରୋନା ସଂକ୍ରମଣରେ ଆମେରିକା, ବ୍ରାଜିଲ, ଭାରତ ପରକୁ ରହୁଛି ରୁଷିଆ। ତେବେ ରୁଷିଆ ସରକାର ଭ୍ୟାକ୍ସିନ୍ ନିର୍ମାଣକୁ ଏକ ଆହ୍ୱାନ ଭାବରେ ଗ୍ରହଣ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ରୁଷିଆରେ ଭ୍ୟାକ୍ସିନ୍ ନିର୍ମାଣକୁ ନେଇ ଗବେଷଣା କରାଯାଉଛି ଏବଂ ଏହାକୁ ଏକ ଜାତୀୟ ସମ୍ମାନ ଭାବରେ ଭାବିଛନ୍ତି ଗବେଷଣା କରୁଥିବା ଡାକ୍ତର ଓ ବୈଜ୍ଞାନିକ।
ଟିକା ନିର୍ମାଣରେ ଲାଗିଥିବା ବିଶ୍ୱବିଦ୍ୟାଳୟ, ଗବେଷଣା ପ୍ରତିଷ୍ଠାନ ଓ ବୈଜ୍ଞାନିକମାନେ ଖବର ସରବରାହ ସଂସ୍ଥା TASSକୁ ଦେଇଥିବା ସୂଚନା ଅନୁସାରେ 38 ଜଣ ସ୍ୱେଚ୍ଛାସେବୀଙ୍କଠାରେ କରୋନା ଟିକାର ପରୀକ୍ଷଣ କରାଯାଇଥିଲା। ବୁଧବାର ଏବଂ ଆସନ୍ତା ସୋମବାର ଦୁଇଟି ଗ୍ରୁପ୍ ପରୀକ୍ଷଣ ପରେ ବାହାରିବେ। ଟିକା ପରୀକ୍ଷଣ ପରେ ଏମାନେ 28 ଦିନିଆ ସଙ୍ଗରୋଧରେ ଅନୁଧ୍ୟାନରେ ଥିଲେ। 18ରୁ 65 ବର୍ଷର ସ୍ୱେଚ୍ଛାସେବୀଙ୍କଠାରେ ଏହି କରୋନା ଟିକା ପରୀକ୍ଷଣ ହୋଇଥିଲା। ଟିକା ପରୀକ୍ଷଣ ପରେ ବାହାରିଥିବା ସ୍ୱେଚ୍ଛାସେବୀଙ୍କ ଉପରେ ନଜର ରଖାଯିବ।
ତେବେ ବଡ଼ କଥା ହେଉଛି କି ରୁଷିଆର 50ଟି ସଂସ୍ଥା ଏବଂ ସଂଗଠନ କରୋନା ଟିକାକୁ ନେଇ ଗବେଷଣା କରୁଛି ଏବଂ ଯେଉଁ ଟିକା ସଫଳତା ପାଇଛି ତା ଆସନ୍ତା ମାସରେ ଆସିବାକୁ ଯାଉଛି। ତେବେ କରୋନା ଟିକାକୁ ନେଇ ଗବେଷଣା କରିଥିବା ବୈଜ୍ଞାନିକମାନେ କହିଛନ୍ତି, ଯେଉଁମାନଙ୍କ ପାଖରେ କରୋନା ଲକ୍ଷଣ ଅଛି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି।
ଏଇ ଭ୍ୟାକ୍ସିନ୍ ସେମାନେ ଯାହା କ୍ଲେମ୍ କରୁଛନ୍ତି, ଏଇଟା ହେଉଛି ଇଫିକାସି ୱାଇଜ୍ ତାର ପାୱାର ବି ଭଲ ଅଛି ଏବଂ ସେଇଟା ଦେହରେ କିଛି କ୍ଷତିକାରକ କରୁନାହିଁ, ସେଇଟାରେ ଆଣ୍ଟିବଡି ପ୍ରଡକ୍ସନ୍ ବି ଠିକ୍ ହେଉଛି। ତେଣୁ ଏଇ ଭ୍ୟାକ୍ସିନ୍ ଯଦି ମାର୍କେଟକୁ ଆସେ, ତାହେଲେ ଏଇଟା ନିଶ୍ଚୟ ଫଳପ୍ରଦ ହେବ।
ଯେତେବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରୋନା ରୋଗ ଆହୁରି ଦୟନୀୟ ସ୍ଥିତି ସୃଷ୍ଟି କରିବ ବୋଲି ଆକଳନ କରୁଛି, ଠିକ୍ ସେତିକିବେଳେ ରୁଷିଆର ଏହି କରୋନା ଟିକା ସାରା ବିଶ୍ୱକୁ ଏକ ପ୍ରକାର ଆଶ୍ୱସ୍ତ କରୁଛି। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବିଭିନ୍ନ ଭିଡିଓ ଆଉ ଅଡିଓ ଜାରି କରି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ସରକାର କେବଳ ଟ୍ୱିଟରରେ ପରିଚାଳନା କରୁଛନ୍ତି। ଅନ୍ୟପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ଶାସିତ ରାଜ୍ୟମାନଙ୍କର କରୋନା ସ୍ଥିତି ସେମାନଙ୍କୁ ଦେଖାଯାଉନି।
ଗଞ୍ଜାମର ସ୍ଥିତି ଅତ୍ୟନ୍ତ ଭାବରେ ପ୍ରିକାରିୟସ୍ କଣ୍ଡିସନରେ ଅଛି। ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହେଲା ପରେ ବି ଗଞ୍ଜାମର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଠୋସ୍ ବ୍ୟବସ୍ଥା ନାହିଁ।
ବିଜେପି ଗୁଜୁରାଟ ଦେଖାଯାଉନି, ଦିଲ୍ଲୀ ଦେଖାଯାଉନି, ମହାରାଷ୍ଟ୍ର ଦେଖାଯାଉନି। ତାଙ୍କ ଯେଉଁ ରାଜ୍ୟରେ ବିଜେପି ଶାସିତ ରାଜ୍ୟ ସବୁ ଅଛି, ସେଗୁଡ଼ିକ ସେ ଦେଖିପାରୁନାହାନ୍ତି ବୋଧେ ଜମା।
ଜୁନ 23ରୁ 26 ପରଠାରୁ ଯେତେବେଳେ ରାଜ୍ୟ ସାରା ସଂଖ୍ୟା ବଢ଼ିଲା, କୋଉଠି ନା କୋଉଠି ପ୍ରଶାସନର ମାନସ ମନରେ ତାଙ୍କ ଭିତରେ ଗୋଟେ କମ୍ପିଟିସନ ହେବା ଆରମ୍ଭ ହେଲା ଯେ ଯେତିକି ପଜିଟିଭ ହେବେ ତାଠାରୁ ଅଧିକ ରିକଭରି ଦେଖେଇବାକୁ ପଡ଼ିବ।
ଗୁଜୁରାଟରୁ ଆମ ଏରିଆରୁ ଯିଏ ଫେରିକି ଆସୁଛନ୍ତି, ପ୍ରାୟ 90 ଭାଗ କରୋନା ଆକ୍ରାନ୍ତ, ତାଙ୍କୁ ଆମେ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ୁଛି। ଗୁଜୁରାଟ ସରକାର ସେଠି କିଛି ବ୍ୟବସ୍ଥା କଲା ନାହିଁ। ଆମ ସରକାର ଯେତେବେଳେ ଅନ୍ୟ ରାଜ୍ୟରେ ଯେଉଁ ଲେବରମାନେ ଥିଲେ ତାଙ୍କୁ ରହିବା ଖାଇବା ସବୁ ବ୍ୟବସ୍ଥା କଲାବେଳେ ସେଠିକାର ରାଜ୍ୟ ସରକାର ତାଙ୍କୁ ଗୋଡ଼େଇ ଦେଲେ। କରୋନା ମୁକାବିଲା ଯେଉଁଭଳି ଭାବରେ ରାଜ୍ୟରେ ହେଇଛି, ଓଡ଼ିଶାରେ ହେଇଛି, ଅନ୍ୟ କୌଣସି ରାଜ୍ୟରେ ସେଭଳି ଭାବରେ ହେଇନାହିଁ।
କରୋନା କଟକଣା ବେଳେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଅନଲାଇନ୍ ପାଠପଢ଼ା, ଆଉ ଏ ଅନଲାଇନ୍ ପାଠପଢ଼ା ଯୋଗୁଁ ଛାତ୍ରଛାତ୍ରୀଙ୍କ ଆଖି ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଡାକ୍ତରଙ୍କ ପରାମର୍ଶ ହେଲା, ମୋବାଇଲରେ ପାଠ ପଢ଼ିବା ସମୟରେ 1 ଫୁଟ ଦୂରତାରେ ମୋବାଇଲ ରଖନ୍ତୁ ଏବଂ ଆଖିର ସ୍ଥିତି କ'ଣ ରହିଛି ସେ ନେଇ ପରୀକ୍ଷା କରାଇ ନିଅନ୍ତୁ, ନଚେତ୍ ଆପଣଙ୍କ ପିଲାର ଆଖି ଖରାପ ହେବାର ସମ୍ଭାବନା ରହିଛି।
କରୋନା କଟକଣା ଭିତରେ ଅନଲାଇନରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଦୃଷ୍ଟିଶକ୍ତି ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା କିପରି ପ୍ରଭାବିତ ନ ହେବ, ସେଥିପାଇଁ ଡାକ୍ତର କିଛି ଏପରି ପରାମର୍ଶ ଦେଇଛନ୍ତି। ମୋବାଇଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପ୍ରଥମେ ଆଖି ପରୀକ୍ଷା କରାଇ ନେବା ଦରକାର। ଦୃଷ୍ଟିଶକ୍ତି କେମିତି ସ୍ଥିତିରେ ଅଛି ତାହା ଜାଣିବା ନିତାନ୍ତ ଜରୁରୀ। ପାଠ ପଢ଼ିବା ସମୟରେ ଆଖିଠାରୁ କମ୍ ସେ କମ୍ 1 ଫୁଟ ଦୂରତାରେ ମୋବାଇଲ ରଖିବା ଦରକାର। ପାଠ ପଢୁଥିବା ସ୍ଥାନର ସରାଉଣ୍ଡିଂ ଲାଇଟ୍ ଭଲ ରହିବା ଦରକାର। ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପଛପଟେ ଏକ ଲାଇଟ୍ ଜଳିବା ଆବଶ୍ୟକ। ଏହାଦ୍ୱାରା ମୋବାଇଲ ଲାଇଟ୍ର ପ୍ରଭାବକୁ କମ୍ କରିହେବ। ମୋବାଇଲ ଉପରେ ଅଲ୍ଟ୍ରା ଭାୟୋଲେଟ୍ର କଭର ରହିବା ନିହାତି ଆବଶ୍ୟକ।
ଯେଉଁ ଛୁଆ ସେ ପାଠ ପଢ଼ିବ, ପ୍ରଥମେ ତାର ଆଖିଟା ନିଶ୍ଚିତ ପରୀକ୍ଷା କରିବା କଥା, ଦୃଷ୍ଟିଶକ୍ତି କେମିତି ଅଛି। ଯଦି ଦୃଷ୍ଟିଶକ୍ତି ଖରାପ ଅଛି, ତାହେଲେ ସେ ଅନୁସାରେ ଚଷମା ବ୍ୟବହାର କରିବ। ତାପରେ ସେ ଯେଉଁ ଟ୍ୟାବଲେଟ୍ ହେଉ କି ଟିଭି ହେଉ କି ମୋବାଇଲ ହେଉ, ଯେଉଁଟା ସେ ଦେଖିବ, ସେଟାକୁ ଠିକ୍ ଦୂରରେ ରଖିବା କଥା। ଆମ ନିୟରେଷ୍ଟ ଯେଉଁ ଅଛି ଦେଖିବା ପାଇଁ 1 ଫୁଟ, ଅତି କମ୍ରେ 1 ଫୁଟ ଦୂରରେ ସେଇଟାକୁ ରଖିବ।
ଯଦି ଏ ସବୁ ନିୟମକୁ ଛାତ୍ରଛାତ୍ରୀମାନେ ନ ମାନନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ପାଠ ପଢ଼ନ୍ତି, ତେବେ ସେମାନଙ୍କର ଆଖିର ପାୱାର କମିବାର ଆଶଙ୍କା କରିଛନ୍ତି ଡାକ୍ତର। କମ୍ ବୟସରୁ ଆଖିକୁ କମ୍ ଦେଖାଯିବା, ଆଖିରୁ ଲୁହ ବୋହିବା ଏବଂ ଆଖି କୁଣ୍ଡାଇ ହେବା ଭଳି ସମସ୍ୟା ଦେଖାଯିବ।
ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛେ, କ୍ୱେଶ୍ଚନ୍ ମାନେ ଆସୁଛେ ଆଉ ଲାଇଭ୍ କ୍ଲାସ୍ ବି ହଉଛେ। ସକାଳୁ 9ରୁ 11 ବଜେ ତକ୍ ଥିସି, ସନ୍ଧ୍ୟାରେ 6ରୁ 7 8 ଏନ୍ତା ଥିସି।
ତା ଆଖି କୁଣ୍ଡେଇ ହେବ, ଆଖିରୁ ପାଣି ବାହାରିବ, ସେ ତାକୁ ଦେଖିବା ପାଇଁ ଇଚ୍ଛା କରିବନି। ତାପରେ ମୁଣ୍ଡ ବି ବଥେଇ ପାରେ, ତାକୁ ନ ଦିଶିବ, ନ ଦିଶି ବି ପାରେ। ତା ଆଖି ବେଶୀ ଛୋଟ ଛୋଟ ବି କରିପାରେ, ଦୂର ପାଖ ବି କରିପାରେ, ଏମିତି କରିପାରେ। I strain ଯେଉଁଟା ଡିଫେକ୍ଟିଭ୍ ଭିଜନ୍।
କରୋନା କଟକଣା ବେଳେ ଅନଲାଇନରେ ପାଠପଢ଼ା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ଛାତ୍ରଛାତ୍ରୀମାନଙ୍କୁ ଦିନକୁ ପ୍ରାୟ 5 ଘଣ୍ଟା ଅନଲାଇନରେ ପାଠ ପଢ଼ିବାକୁ ପଡୁଛି। ତେଣୁ ଆଖିକୁ ସୁରକ୍ଷିତ ରଖିବା ପାଇଁ ନିର୍ଦ୍ଦିଷ୍ଟ ନିୟମକୁ ମାନିବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଏବେ ବି ରହସ୍ୟ ହୋଇ ରହିଛି। ପୋଲିସ ଏହି ଘଟଣାରେ ଆଦିତ୍ୟଙ୍କ ବନ୍ଧୁ ପପୁକୁ ମାରାଥନ ଜେରା କରିଛି। ସେପଟେ ପ୍ରାଥମିକ ତଦନ୍ତରୁ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ଅନୁମାନ କରୁଛି। ତେବେ ଆତ୍ମହତ୍ୟା ପାଇଁ ଆଦିତ୍ୟଙ୍କୁ କିଏ ପ୍ରବର୍ତ୍ତାଇଥିଲା ତା ପାଖରେ ପହଞ୍ଚିବାକୁ ତନାଘନା କରୁଛି ପୋଲିସ। ଆଗକୁ ପୋଲିସ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ ଏବଂ ପ୍ରୀତମଙ୍କୁ ଜେରା କରିବା ସହିତ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ସାମ୍ନାସାମ୍ନି ଜେରା କରିବ ବୋଲି ସୂଚନା ମିଳିଛି।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ହେଲା କେମିତି, ଏହି ରହସ୍ୟ ଉପରୁ ପରଦା ହଟାଇବା ପାଇଁ ତନାଘନା ତଦନ୍ତ କରୁଛି ପୋଲିସ। ଆଜି ପୋଲିସ ଆଦିତ୍ୟଙ୍କ ବନ୍ଧୁ ସମେତ 4 ଜଣଙ୍କୁ ଜେରା କରିଛି। ଆଦିତ୍ୟଙ୍କ ବନ୍ଧୁ ପପୁକୁ ପୋଲିସ 2.5 ଘଣ୍ଟା ଧରି ଜେରା କରିଥିଲା। ଇଏ ହେଉଛନ୍ତି ସେହି ପପୁ ଯିଏ ପିପୁଲ ଫର ସେବାର ଟ୍ରେଜେରର ଭାବେ କାମ କରୁଥିଲେ। ପପୁକୁ ପୋଲିସ କିଛି ଏହିପରି ଢଙ୍ଗରେ ପ୍ରଶ୍ନ ପଚାରିଥିଲା, ପରିବାର ଭିତରେ କଳହ ଥିଲା ବୋଲି ଆପଣ କେମିତି ଜାଣିଲେ? କଳହ ନେଇ ଆପଣଙ୍କୁ କିଏ କହିଥିଲା? ମନୋମାଳିନ୍ୟ ନେଇ ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ସୂଚନା ପାଇଥିଲେ? ଆପଣ 70,000 ଟଙ୍କା କାହିଁକି ଆଦିତ୍ୟଙ୍କ ଠାରୁ ମାଗିଥିଲେ? 70,000 ଟଙ୍କା ମାଗିବା ପରେ ଆଦିତ୍ୟଙ୍କ ପ୍ରତିକ୍ରିୟା କ'ଣ ଥିଲା? ଆଶ୍ରମକୁ ଟଙ୍କା କେଉଁଠୁ ଆସେ?
ପୋଲିସ ପପୁଙ୍କଠାରୁ ଜାଣିବାକୁ ଚାହିଁଥିଲା ଯେ କ'ଣ ରହିଛି 70,000 ଟଙ୍କା ପଛର ରହସ୍ୟ। କେବଳ ଏତିକି ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ପ୍ରସଙ୍ଗକୁ କେମିତି ଜାଣିଥିଲା ପପୁ, ସେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିଥିଲା।
ପପୁଙ୍କ ଛଡ଼ା ଆଉ 3 ଜଣଙ୍କୁ ମଧ୍ୟ ଜେରା କରିଛି ପୋଲିସ। ଏହି 3 ଜଣଙ୍କ ମଧ୍ୟରେ ଅଛନ୍ତି 2 ଜଣ ଯୁବକ ଏବଂ ଜଣେ ଯୁବତୀ। ଏଥିସହ ଆଗରୁ ଘଟଣା ଘଟିବା ଦିନ ଆଦିତ୍ୟଙ୍କ ଫୋନ୍କୁ ବାରମ୍ବାର ଫୋନ୍ କରିଥିବା 5 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଜେରା କରିବ ପୋଲିସ। କେବଳ ସେତିକି ନୁହେଁ, ଆଦିତ୍ୟଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ, ବନ୍ଧୁ ବିକାଶ ଏବଂ ପ୍ରୀତମଙ୍କୁ ମଧ୍ୟ ଜେରା କରିବ ପୋଲିସ। ଏସବୁ ଜେରା ସରିବା ପରେ ସମସ୍ତଙ୍କୁ ସାମ୍ନାସାମ୍ନି ପୋଲିସ ଜେରା କରିବ ବୋଲି ସୂଚନା ମିଳିଛି।
ଏସବୁ ଭିତରେ ଆସିଛି ଏକ ବଡ଼ ସୂଚନା। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିପାରିଛି ଏହା ଏକ ଆତ୍ମହତ୍ୟା। ତେବେ ବଡ଼ କଥା ହେଉଛି, ଆଦିତ୍ୟଙ୍କୁ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତାଇଛି ତା ପାଖରେ ପହଞ୍ଚିବାକୁ ଚାହୁଁଛି ପୋଲିସ।
ଆଦିତ୍ୟଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ ଅବା କିଏ ପ୍ରବର୍ତ୍ତାଇବାରୁ ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି, ସେହି ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ସେପଟେ ଆଦିତ୍ୟଙ୍କୁ 3ଟି ଟ୍ରେନ୍ ମଧ୍ୟରୁ ଗୋଟିଏ ଧକ୍କା ଦେଇଥିବା ଅନୁମାନ କରୁଛି ପୋଲିସ। ପୁରୁଷୋତ୍ତମ ଏକ୍ସପ୍ରେସ, ମାଲବାହୀ ଟ୍ରେନ୍ କିମ୍ବା ପାର୍ସଲ ଟ୍ରେନ୍ ମଧ୍ୟରୁ ଯେକୌଣସି ଗୋଟିଏ ଧକ୍କା ଦେଇଥାଇପାରେ ବୋଲି ଅନୁମାନ କରୁଛି ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।